ହାଏ, ଜୟ ସୀତାରାମ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚେ ଝୁମକାରେ। ଡେରାସ ତ ଆପଣ ଦେଖିଲେ, ତ ଯଦି ଆପଣ ଦେଖି ନ ଦେଇଥିବେ, ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଥିବି। ତ ବର୍ତ୍ତମାନ ଆମେ ବୁଲିବା ଝୁମକା। ଝୁମକା ବି ସେମିତି ଡେରାସଠୁ ବି ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଦେଖିବା, ବୁଲିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଯିବା, ଦେଖିବା ଝୁମକା। ଡେରାସ ଦେଖା ସରିଛି, ଝୁମକା। ଇଏ ବି ସେମିତି, ଝୁମକାଟା ବି ସେମିତି ଡେରାସ ଭଳିଆ ପ୍ରକୃତି ଉପରେ, ମାନେ ବହୁତ ସୁନ୍ଦର ପ୍ରକୃତି। ତ ସେଇଟା ବି ସେମିତି ପ୍ରକୃତି ଉପରେ ନ୍ୟାଚୁରାଲ ପୁରା ଜିନିଷ ପାଇବେ ସବୁ। କିନ୍ତୁ ଡେରାସ ବି ଯେମିତି ଦେଖିବାକୁ ବହୁତ ଭଲ ଲାଗେ, ସେମିତି ଝୁମକା ବି ବହୁତ ବଢ଼ିଆ ଲାଗିବ। ସେମିତି ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଏଇଟା ତିଆରି। ଆପଣ କେବେ ବିଶ୍ୱାସ କରିପାରିବେନି ଯେ ଭୁବନେଶ୍ୱର ପାଖରେ ଚନ୍ଦକାକୁ ଲାଗିଛି ଦୁଇଟା ଜାଗା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ପୁରା ଡେରାସଟା ଦେଖିବାକୁ ବି ବହୁତ ବଢ଼ିଆ, ଝୁମକା ବି ସେମିତି ବହୁତ ଭଲ ଲାଗିବ। ପାଣିରେ ପୁରା ତିଆରି। ଭୋଜି ଭୋଜି ବି ଏଇଠି ଚାଲିଛି। ପିକନିକ୍ ସ୍ପଟ୍ ବି ଏଇଠି, ଆପଣ ଆସି ପିକନିକ୍ ବି କରିପାରିବେ। ଏଇଟା ବି ଏଇଠି ଦେଖନ୍ତୁ। ଏଇଠି ଭିଡ଼ ଟିକେ କମ୍ ଅଛି, କାହିଁକିନା ଆମେ ସକାଳୁ ସକାଳୁ ଆସିଛୁ ଏଠି। ଲୋକମାନେ ଏଇଠି ଦେଖନ୍ତୁ, ପିକନିକ୍ ଫିକନିକ୍ ସବୁ କରୁଛନ୍ତି। ଚାଲନ୍ତୁ ଯିବା ଟିକେ ଭିତରକୁ। ସେ ତ ପାହାଡ଼ ଦେଖିଲେ, ଏଇଟା ସବୁ ଜଙ୍ଗଲ, ସବୁ ଚାରିପଟେ ଜଙ୍ଗଲ ଅଛି, ପିକନିକ୍ ସ୍ପଟ୍ ବି ଅଛି। ଚାଲନ୍ତୁ, ସେପଟେ ଆଉ ଗୋଟେ ଗେଟ୍ ଅଛି, ଯିବା ଡ୍ୟାମ୍କୁ। ସେ ଡ୍ୟାମ୍ ଉପରେ ବି ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ଝୁମକାରେ ଗୋଟେ ମନ୍ଦିର ଅଛି, ଯେଉଁଠିକି ସେଇଠି ଉପରେ ପିକନିକ୍ ସ୍ପଟ୍ ହୁଏ, ସବୁ ବୁଲାବୁଲି କରନ୍ତି। ଚାଲନ୍ତୁ ଟିକେ ଯିବା, ମନ୍ଦିରକୁ ଟିକେ ଦେଖିଦେବା। ପାହାଚ ବି ଅଛି। ଏଠି ପିକନିକ୍ କରିବା ପାଇଁ ଲୋକମାନେ ସବୁ ଆସିଲେଣି ହେରି। ଟାଇମ୍ 10ଟା, 10:30 ହେଲାଣି। ଦେଖନ୍ତୁ, ଏଠି ବଢ଼ିଆ ଜାଗା ହେଇଛି ପିକନିକ୍ କରିବା ପାଇଁ ଝୁମକାରେ। ଛୋଟିଆ ମନ୍ଦିରଟେ ହେଇଛି। ପିକନିକ୍ ପାଇଁ ଏଠି ଛୋଟ ଛୋଟ ଭିତରେ ଏମିତି ବି ସ୍ପଟ୍ ଅଛି ପିକନିକ୍ ପାଇଁ, ବଣଭୋଜି ବି ଆସି ଏଠି କରିପାରନ୍ତି। ଆଉ ସେପଟକୁ ସବୁ ଜଙ୍ଗଲ ସବୁ। ଚାଲ ଡ୍ୟାମ୍ ଯିବା, ବୁଲିବା, ଦେଖିବା। ଏ ଡ୍ୟାମ୍ ଭିତରକୁ ଆମେ ପଶିବା ଏନେ। ସେପଟଟା ତ ଆମେ ଯାଇଥିଲେ ମନ୍ଦିର ଉପରେ, ମନ୍ଦିର ପିକନିକ୍ ସ୍ପଟ୍ ପାଇଁ ସବୁ ଅଛି। ଏବେ ଚାଲନ୍ତୁ ଯିବା ଡ୍ୟାମ୍ ଭିତରେ ପଶିବା। ଏଇଟା ତାର ଗେଟ୍। ଡେରାସରେ ଗୋଟେ ଡ୍ୟାମ୍ ଥିଲା, ଝୁମକାରେ ବି ଗୋଟେ ଡ୍ୟାମ୍ ଅଛି। ଅଭୟାରଣ୍ୟ। ଏମିତି ହାଫ୍ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିବ। ଭିଡ଼ିଓଟି ଦେଖିଲେ, ଝୁମକା ବୁଲିଲେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍।
ନିଶ୍ଚୟ କରିବେ। ତ ରହିଲି, ବାଏ, ଜୟ ସୀତାରାମ।